ଏକୁ ଏବେ ଗୋଟେ କଣ୍ଟେନରରେ ଭରି ନେବା। ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟ ଭଳି ଆମର କଲର୍ ହେଇଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଆପଣମାନେ ଘରେ ଆମର ପିତାମ୍ବରୀ ବନେଇ ପାରିବେ, ତା ବି ପୁଣି ସହଜ ଉପାୟରେ, ଆଉ ଆପଣମାନଙ୍କୁ ମାର୍କେଟରୁ କିଣିବା ପାଇଁ ପଡ଼ିବନି। ଆଉ ଜାଣିଛନ୍ତି, ତାକୁ ଯଦି ଆପଣମାନେ ଘରେ ବନେଇକି ରଖନ୍ତି, ତାହେଲେ ଆପଣଙ୍କର ଯେକୌଣସି ଯାହା ବି କିଛି ସଫା କରିବାରେ ଦରକାର ଥାଏ ଆପଣଙ୍କର, ଧରାଯାଉ ବାସନ ହଉ, ପିତ୍ତଳ କିମ୍ବା ଆପଣଙ୍କର ତମ୍ବା କିମ୍ବା ଆପଣଙ୍କର କୌଣସି ଷ୍ଟିଲର ଟ୍ୟାପ୍, ସିଙ୍କ କି ଯାହା ବି କିଛି କ୍ଲିନିଂ ଟିପ୍ସରେ ଆପଣଙ୍କୁ ସେ ବହୁତ ସାହାଯ୍ୟ କରିବ, ଯେଉଁଟାକି ସହଜରେ ସଫା ହେଇଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ପିତାମ୍ବରୀ ଆରମ୍ଭ କରିବା ବନେଇବା। ଚାଲନ୍ତୁ।
ସେଥିପାଇଁ ଆମେ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜଗ୍ ନେବା। ଏବେ ଆମେ ଗ୍ରାଇଣ୍ଡର ଜଗ୍ରେ ଅଧା କପ୍ ଭଳି ଅଟା ଦେବା। ଆପଣମାନେ ମେଜରମେଣ୍ଟଟାକୁ ଟିକେ ଠିକ୍ ରଖିଥିବେ, ଭଲ ସଫା ହେବ ବାସନଟି। ଏବେ ଆମର ଅଟା ଦେଲି, ମୁଁ ଏଠି ଅଧା କପ୍ ଦେଇଛି। ସେଥିରେ ଏବେ ଆମେ ଲୁଣ ଗୋଟେ ଚାମଚ, ତାପରେ ବେକିଂ ସୋଡ଼ା ଗୋଟେ ଚାମଚ, ତାପରେ ଦେବା ଆମେ ସାଇଟ୍ରିକ୍ ଏସିଡ୍, ଯେଉଁଟାକି ଆପଣମାନେ ଗ୍ରୋସରୀ ସପ୍ରେ ଆରାମସେ ପାଇଯିବେ। ତାପରେ ଦେବା ଯେକୌଣସି ଡିଟରଜେଣ୍ଟ ପାଉଡର ଗୋଟେ ଚାମଚ। ଲାଷ୍ଟରେ ଦେବା ଆମେ ଫୁଡ୍ କଲର୍। ଏକୁ ଏବେ ଆମେ ଚଲେଇ ନେବା। ଏବେ ଆମର ରେଡି ହେଇଗଲା ହୋମମେଡ୍ ପିତାମ୍ବରୀ। ଆପଣମାନେ ଏହା ସାହାଯ୍ୟରେ ସବୁ କିଛି ବାସନ ମାଜି ପାରିବେ, ପିତ୍ତଳ ହଉ, ତମ୍ବା ହଉ କିମ୍ବା ଆପଣଙ୍କର ଯାହା ବି କିଛି ବାସନ ଆରାମସେ ମାଜି ପାରିବେ, ଆଉ ବାସନ ଆପଣଙ୍କର ପୁରାପୁରି ଚକାଚକ ହେଇଯିବ। ତାହେଲେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା।
ତା ପୂର୍ବରୁ ଚାଲନ୍ତୁ ଏକୁ ଏବେ ଗୋଟେ କଣ୍ଟେନରରେ ଭରି ନେବା। ଆପଣମାନେ ଦେଖିପାରୁଥିବେ ପୁରା ମାର୍କେଟ ଭଳି ଆମର କଲର୍ ହେଇଛି। ଏକୁ ଏବେ ଆପଣମାନେ କଣ୍ଟେନରରେ ଭରି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ଆଉ ଆରାମସେ ଆପଣଙ୍କର ସବୁ ବାସନ, ଯେଉଁଟାକି ପୋଡ଼ି ଯାଇଥାଉ ବାସନ କିମ୍ବା ଆପଣଙ୍କର ଠାକୁର ଘରେ ଯେଉଁ ପୂଜା କରନ୍ତି ପିତ୍ତଳ ବାସନ କି ତମ୍ବା, ଯାହା ବି କିଛି, ଆପଣମାନେ ଏହା ସାହାଯ୍ୟରେ ଆପଣଙ୍କର ସବୁ ବାସନ ପୁରା ଚକାଚକ କରିନେବେ, ତା ବି ପୁଣି ବିନା ପରିଶ୍ରମରେ। ବେଶୀ ଘଷିବା ପାଇଁ ବି ଆପଣମାନଙ୍କୁ ପଡ଼ିବନି ବାସନକୁ। ଏକୁ ଖାଲି ହାଲକା କରି ଲଗେଇ ନେବେ, ତାପରେ କିଛି ସମୟ ଛାଡ଼ିଦେବେ, ତାପରେ ବାସନଟିକୁ ଆପଣଙ୍କର ଯେମିତି ନର୍ମାଲ ମାଜନ୍ତି ମାଜି ନେବେ। ତାହେଲେ ଚାଲନ୍ତୁ ଆମେ ଏବେ ପିତ୍ତଳ ବାସନ ସଫା କରିକି ଦେଖିବା। ସେଥିପାଇଁ ଅଳ୍ପ କିଛି ଆମେ ଗୋଟେ ପାତ୍ରରେ ନେବା ଆମର ହୋମମେଡ୍ ପିତାମ୍ବରୀ। ସେଥିରେ ଏବେ ଆମେ ଅଳ୍ପ କିଛି ପାଣି ଦେବା, ତାକୁ ଏବେ ଆମେ ମିଶେଇ ନେବା। ଏବେ ଆମେ ସ୍କ୍ରବ୍ ପ୍ୟାଡ୍ ନେବା, ଏକୁ ଏବେ ଆମେ ଭଲ ଭାବରେ ଲଗେଇ ନେବା। କୁ ଲଗେଇ ଖାଲି ଆମର 1ରୁ 2 ମିନିଟ୍ ଭଳି ଏକୁ ଆମେ ଏବେ ଏମିତି ଛାଡ଼ିଦେବା। ଏବେ ଆମର ଇଏ 1ରୁ 2 ମିନିଟ୍ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଆମର ବାସନ ପୁରାପୁରି ଚକାଚକ ହେଇଗଲାଣି। ଆମେ ଏବେ ନର୍ମାଲ ଯେମିତି ଆମର ଘଷିକି ବାସନ ଯେମିତି ଆମେ ମାଜୁ, ସେଇ ହିସାବରେ ଆପଣମାନେ ସ୍କ୍ରବ୍ ପ୍ୟାଡ୍ ନେଇ ଘଷିକି ସଫା କରିନେବେ। ଆପଣମାନେ ଦେଖିପାରୁଥିବେ ପୁରାପୁରି ନୂଆ ହେଇଗଲାଣି ଆମର। ତ ଇଏ ଭଲ ଭାବରେ ମୁଁ ୟାକୁ ଘଷି ନେଇ ସାରିଲିଣି। ଏବେ ଆମେ ତାକୁ ଧୋଇ ନେବା।
ଆପଣମାନେ ଦେଖନ୍ତୁ, ପୁରାପୁରି ଆମର ନୂଆ ହେଇଯାଇଛି।
ଆପଣମାନେ ହୋମମେଡ୍ ପିତାମ୍ବରୀ ସାହାଯ୍ୟରେ ଆପଣଙ୍କର ଷ୍ଟିଲ୍ ପାଣି ଟ୍ୟାପ୍କୁ ବି ସଫା କରିପାରିବେ। ସେମିତି ଆପଣମାନେ ଏକୁ ଲଗେଇ କିଛି ସମୟ ଛାଡ଼ିଦେବେ, ଅଳ୍ପ ସମୟ, ବେଶୀ ସମୟ ବି ନୁହେଁ, 5ରୁ 10 ମିନିଟ୍ ଭଳି ଛାଡ଼ିଦେବେ। ଏହା ସାହାଯ୍ୟରେ ଆପଣଙ୍କର ଯେଉଁଠି ବି ଯାହା ବି ପାଣି ଦାଗ ଯଦି ଲାଗିଥିବ, ତାକୁ ବି ଛଡ଼େଇ ପାରିବେ। ଆପଣଙ୍କର ସିଙ୍କକୁ ବି ସଫା କରିପାରିବେ।
ସେ ମିଶ୍ରଣଟିକୁ ଭଲ ଭାବରେ ଆପଣଙ୍କର ଲଗେଇ ନେବେ ପ୍ରଥମେ ସିଙ୍କରେ। ତାପରେ ଆପଣମାନେ ହାଲକା ଟିକେ ଓଦା କରିନେବେ ଯେକୌଣସି ସ୍କ୍ରବ୍ ପ୍ୟାଡ଼କୁ। ତାପରେ ଆପଣଙ୍କର ପାଣି ଟ୍ୟାପ୍କୁ ଭଲ ଭାବରେ ସ୍କ୍ରବ୍ କରିନେବେ। ଆପଣ ଯେଉଁଠି ଯେଉଁଠି ସେ ମିଶ୍ରଣଟିକୁ ଲଗେଇଛନ୍ତି, ସବୁଆଡ଼େ ସ୍କ୍ରବ୍ କରିନେବେ। ଆପଣମାନେ ଯେକୌଣସି ବାସନ, ଷ୍ଟିଲ୍ ହଉ, ପିତ୍ତଳ ହଉ, ତମ୍ବା ହଉ, ଯାହା ବି କିଛି ବାସନ, ଆପଣମାନେ ସବୁ କିଛି ସଫା କରିପାରିବେ। ଏହି ଗୋଟେ ମିଶ୍ରଣ ବନେଇବେ, ଯେଉଁଟାକି ଏହି ଆପଣଙ୍କର ଯେଉଁ ହୋମମେଡ଼୍ ପିତାମ୍ବରୀ ବନେଇବେ, ତା ସହିତ ଆପଣଙ୍କର ସବୁ କିଛି ସଫା କରିପାରିବେ। ଏବେ ଆପଣମାନେ ଯେମିତି ନର୍ମାଲି ସଫା କରନ୍ତି, ପାଣି ଢାଳି ଧୋଇ ନେବେ। ଆପଣମାନେ ଦେଖିପାରୁଥିବେ, ଆମର ପୁରାପୁରି ପାଣି ଦାଗ ସହିତ ଆପଣଙ୍କର ପାଣି ଟ୍ୟାପ୍, ସିଙ୍କ ସବୁ କିଛି ଚକାଚକ ହେଇଗଲା। ଆପଣମାନେ ନିହାତି ଘରେ ଏଇ ପାଉଡ଼ରଟିକୁ ବନେଇ ରଖନ୍ତୁ ଆଉ ସବୁ କାମରେ ଆପଣଙ୍କର ଇଏ ସାହାଯ୍ୟ କରିବ। ସବୁ କାମରେ ଯାହା ବି କିଛି କ୍ଲିନିଂ ଆପଣଙ୍କର କରିବାର ଥିବ, ଯେକୌଣସି ଯାହା ବି କିଛି କ୍ଲିନ୍ କରିବାର ଥିବ, ସେ ଆଇଟମରେ ଆପଣମାନେ ଏକୁ ବ୍ୟବହାର କରିନେବେ। ଆପଣଙ୍କର ଦେଖିବେ ପୁରାପୁରି ଚକାଚକ ହେଇଯିବ। ବାସନ ହଉ, ପାଣି ଟ୍ୟାପ୍, ଆପଣମାନଙ୍କୁ ତ ମୁଁ ଦେଖେଇଲି କରିକି। ଆଉ ବି ଯାହା ବାସନ ରହିଗଲା, ପିତ୍ତଳ ହଉ, ସରି, ଆମର ତମ୍ବା ହଉ କିମ୍ବା ଷ୍ଟିଲ୍ ବାସନ, ଆପଣମାନେ ସବୁ କିଛି ସଫା କରିପାରିବେ ଏଇ ପାଉଡ଼ର ଦ୍ୱାରା। ଦେଖିପାରୁଥିବେ, ଆମର ପାଣି ଟ୍ୟାପ୍, ସିଙ୍କ ପୁରାପୁରି ଚକାଚକ ହେଇଗଲା।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।